ମାଗିବେ ଭୋଟ। ଆସନ୍ତା 2019 ନିର୍ବାଚନ ପର୍ଯ୍ୟନ୍ତ କେହି ଅପେକ୍ଷା କରିବେ ନାହିଁ। ବର୍ଷ ଶେଷରୁ ହିଁ ନିର୍ବାଚନ ବିଗୁଲ ବଜାଇବାର ଆଶଙ୍କା ରହିଛି। ସାରା ଓଡ଼ିଶାକୁ ଜମାଇ ଦେବେ ବୋଲି ଆଶଙ୍କା ରହିଛି। ଭୋଟରଙ୍କ ମନ ଜିଣିବାକୁ ଦମଦାର ପ୍ରୟାସ ଆରମ୍ଭ ହୋଇଯାଇଛି। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବ୍ଲୁ ପ୍ରିଣ୍ଟରେ ଲାଗି ପଡ଼ିଛନ୍ତି। ମଞ୍ଚକୁ ଯାଇ ବିଜେଡି, ବିଜେପି, କଂଗ୍ରେସ ଦଳର କମାଣ୍ଡର ଭୋଟ ମାଗିବେ। ନୂଆ ବର୍ଷ ଆରମ୍ଭ ପୂର୍ବରୁ ବିଗ୍ ଫାଇଟ୍ ଆରମ୍ଭ ହୋଇଯିବ।
2019ରେ ହେବ ନିର୍ବାଚନୀ ମହାସମର। ଏଥିପାଇଁ ବିଜେଡି, ବିଜେପି, କଂଗ୍ରେସ ପାଗ ଭିଡ଼ିଲେଣି ଓହ୍ଲାଇବାକୁ ମଇଦାନକୁ। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଖୋର୍ଦ୍ଧାରେ ଯୋଗଦେବେ ଏକ ବିରାଟ ଜନସଭାରେ। ମୋଦିଙ୍କ ମେଗା ଶୋରୁ ଓଡ଼ିଶାରେ ମିଶନ 120+ ପାଇଁ ପ୍ରଚାର ଆରମ୍ଭ କରିବ ବିଜେପି। ଉକ୍ତ ସମାବେଶରେ ପ୍ରାୟ 50,000ରୁ ଅଧିକ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କଂଗ୍ରେସ ସଂଗଠନ ଦୁର୍ବଳ ଥିବାବେଳେ ଦୀର୍ଘ 20 ବର୍ଷ ଧରି ବିଜେଡି ଶାସନରେ ରହିଛି। ଏଭଳି ସ୍ଥିତିରେ ବିଜେପି ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ମୋଦି ଲକ୍ଷ୍ୟ ରଖିଛନ୍ତି। 2 ଦଶନ୍ଧି ଧରି ଓଡ଼ିଶାରେ କ୍ଷମତାଠାରୁ ଦୂରରେ ରହିଥିବା କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ରାଜ୍ୟର ଦଳୀୟ ପଦାଧିକାରୀ ଓ କର୍ମୀଙ୍କ ୱାର୍ମ ଅପ୍ କରିବାକୁ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏପର୍ଯ୍ୟନ୍ତ ରାହୁଲଙ୍କ ଗସ୍ତର କୌଣସି ତାରିଖ ଓ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। ମାତ୍ର ସେ ଡିସେମ୍ବର ଶେଷ ସପ୍ତାହରେ ଆସିବେ ବୋଲି ଚର୍ଚ୍ଚା ହେଉଛି। 2 ଦିନିଆ ଗସ୍ତରେ ଆସିବେ ରାହୁଲ। ଛାତ୍ରମାନଙ୍କ ସମାବେଶରେ ରାହୁଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେ ଛାତ୍ରମାନଙ୍କ ସହ ସିଧାସଳଖ ଆଲୋଚନା କରିବାର ଯୋଜନା ହୋଇଛି। ରାଜ୍ୟର ଏକ ନମ୍ବର ଦଳ ବି ପଛରେ ପଡ଼ିବ ନାହିଁ। ଆସନ୍ତା ନିର୍ବାଚନର କିଛି ଦିନ ପୂର୍ବରୁ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହି ପ୍ରତିଷ୍ଠା ଦିବସରେ 2019 ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ନ ହୋଇ ଜନତା ମଇଦାନରେ ଆୟୋଜନ ହେବ ବିରାଟ ସଭା। ଏହି ସଭାରେ ଯେପରି କିଛି ବି ଊଣା ନ ହୁଏ, ସେ ନେଇ ବ୍ୟାପକ ପ୍ରସ୍ତୁତି ଜୋରଦାର ଚାଲିଛି। ରାଜ୍ୟର କୋଣ ଅନୁକୋଣରୁ ବିଜେଡି କର୍ମକର୍ତ୍ତାଙ୍କୁ ଭୁବନେଶ୍ୱର ଡକାଯିବାର ଯୋଜନା କରାଯାଇଛି।
ତିନି ଦଳର ଏପରି ଆୟୋଜନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜନୈତିକ ଶିବିର। ଅପେକ୍ଷା ରହିଲା ଡିସେମ୍ବର ଶେଷ ସପ୍ତାହ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।